ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ କାର ଧକ୍କାରେ କଲେଜ ଛାତ୍ରୀଙ୍କ ମୃତ୍ୟୁ। ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ମୁଖ୍ୟ ରାସ୍ତା ଅବରୋଧ, ଘଟଣାସ୍ଥଳରେ ପୋଲିସ ମୁତୟନ। ଏପରି ଏକ ଅଘଟଣ ଆଜି ଜଗତସିଂହପୁର ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟ ନିକଟରେ ଦେଖିବାକୁ ମିଳିଛି। ଢିଅସାହି କାଦୁଅପଡ଼ା ଗାଦିବ୍ରହ୍ମ ଓମେନ୍ସ କଲେଜ ଛାତ୍ରୀ ତୃପ୍ତିମୟୀ ସାହୁଙ୍କ ନିଜ ଘର ଅଳସୁନ୍ଧା ଅଭିମୁଖେ ଯାଉଥିବା ସମୟରେ ଏକ ଦ୍ରୁତଗାମୀ କାର ତାଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ତୃପ୍ତିମୟୀଙ୍କ ମୃତ୍ୟୁ ଘଟିଛି। ଅପରପକ୍ଷେ ଜଗତସିଂହପୁର ଜିଲ୍ଲା ଜୟପୁର ରାସ୍ତାର ଖେରସ ନିକଟସ୍ଥ ସ୍ଥାନୀୟ ଉତ୍ତ୍ୟକ୍ତ ଲୋକଙ୍କ ପକ୍ଷରୁ ମୁଖ୍ୟ ରାସ୍ତା ଅବରୋଧ କରାଯାଇଛି। ଘଟଣାସ୍ଥଳରେ ଜଗତସିଂହପୁର ସଦର ଥାନା ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି।
ମୋ ନାଁ ତ୍ରିନାଥ ସାହୁ। ମୁଁ ତାଙ୍କର କୋଜିନ୍ ଅଙ୍କଲ ହେଉଛି ହିସାବରେ। ସେ ମୋର ନେଇସ୍ ହେଉଛନ୍ତି। ସେ କଲେଜରେ ପାଠ ପଢ଼ନ୍ତି, ବହୁତ ମେଧାବୀ ଛାତ୍ର ଆଉ ବହୁତ ଗରିବ ଫ୍ୟାମିଲି। ବାପା ତାଙ୍କର ଧାନ ଚାଷ କରିକିରି ବେପାର କରିକି ବଞ୍ଚୁଛନ୍ତି ଆଉ ବହୁତ ଉଚ୍ଚ ମେଧାବୀ ଛାତ୍ରଟି। ତାକୁ ଡ୍ରାଇଭରଟି ଡ୍ରଙ୍କ ଆଣ୍ଡ ହିଟ୍ରେ ଚାପି ଦେଇଛି ଗଛ ତଳେ ଆଉ ସେ ପୁରା ସେଇଠି ଜୀବନ୍ତ ହିଁ ଚାଲିଯାଇ ତା ଜୀବନଟି। ତେଣୁ ଆମେ ନ୍ୟାୟ ଚାହୁଁଛୁ ଆଉ ସରକାରଙ୍କର ସହଯୋଗ ଚାହୁଁଛୁ। ଆଉ ଏଥିପାଇଁ କି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। କଲେକ୍ଟରଙ୍କର ବାସଭବନ ସମ୍ମୁଖରେ ହେଇଛି, ଯେଉଁଠି ସବୁ ଟାଇମ୍ରେ ପୋଲିସ ରହିବା ଦରକାର, ଗାଇଡ଼ଲାଇନ୍ସ ମେଣ୍ଟେନ୍ ହେବା କଥା। ଆଉ ଜଗତସିଂହପୁର ସହରରେ ଦୁଃଖର କଥା, କେହି ହେଲମେଟ୍ ପିନ୍ଧନ୍ତି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ ଭୁବନେଶ୍ୱର ରହୁଛି, କିଟ୍ରେ ଜବ୍ କରୁଛି, ମୁଁ ସରକାରଙ୍କୁ ନିନ୍ଦା କରୁଛି। ସରକାର ଏଠି କେବେ ଚେକ୍ କରନ୍ତି, କେହି ହେଲମେଟ୍ ପିନ୍ଧନ୍ତି ଆଉ ସମସ୍ତେ ଡ୍ରଙ୍କରେ ହିଁ ଚାଲୁଛନ୍ତି ଏଠି, ଯେଉଁଟା ସରକାରଙ୍କର ଦୃଢ଼ ଭୁଲ। ଝିଅ ଏକୁଟିଆ ଥିଲା, କଲେଜରୁ ଆସିକିରି ଫୋନ୍ରେ କଥା ହେଉଥିଲା, ଗଛ କରେ ରାସ୍ତା କରେ ଠିଆ ହେଇଥିଲା। ଆପଣ ତାକୁ ଏଭଳି ମାରି ଦିଆଯାଇଛି, ତା ମୁହଁ ଚିହ୍ନି ପାରିବେ ନାହିଁ, ଶରୀରର ଅବସ୍ଥା ହିଁ ନାହିଁ। ଗାଡ଼ିଟି ସାପ ପରି ସେ ଚଲେଇକି ଆସିଲା, ଦୁଇ ତିନି ଜଣଙ୍କୁ ହିଟ୍ କରିଛି, ବାଇକ୍ ଦୁଇ ତିନିଟା ବାଡ଼େଇଛି। ବାଇକ୍ର ସମେତ ପଡ଼ିଛନ୍ତି, ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି। ଆଉ ଝିଅର ଜୀବନ ସେଇଠି ଚାଲିଯାଇଛି ରାସ୍ତା ଉପରେ। ବାପା ମାଆଙ୍କର ଏକମାତ୍ର ଝିଅ, ମେଧାବୀ ଛାତ୍ର ଥିଲା। ଆପଣ କଲେଜରେ ପଚାରି ପାରିବେ, ବହୁତ ଭଲ ପାଠ ପଢ଼େ। ଭବିଷ୍ୟତ ତାଙ୍କର ନଷ୍ଟ ହେଇଗଲା। ବାପା ଗରିବ ଲୋକଟି, ସାହାଯ୍ୟ ଦରକାର ଆଉ ନ୍ୟାୟ ଦରକାର। ଡ୍ରାଇଭର କଠୋର ଦୃଢ଼ ସ୍ଥାନ ନିଅନ୍ତୁ ସରକାର।
ଆମର ଦୋଷୀ ଦଣ୍ଡ ପାଇବା ଦରକାର। ଲ ଆଣ୍ଡ ଅର୍ଡରରେ ଯାହା ଅଛି, ସର୍ବସମ୍ମୁଖରେ ସେ ଦଣ୍ଡ ପାଇବ। ସେମିତି ହେବ ନାହିଁ। ଆମ ଭଉଣୀ ମରିଛି, ଆମେ ରାଜରାସ୍ତାକୁ ଓହ୍ଲେଇବୁ।
କ'ଣ ଚାହୁଁଛନ୍ତି ଆପଣ?
ଲ ଆଣ୍ଡ ଅର୍ଡରରେ ଯାହା ଅଛି ତାକୁ ନ୍ୟାୟ ମିଳୁ ଆଉ ଖୁବ୍ ଶୀଘ୍ର ମିଳୁ। ଆପଣ ଲଙ୍ଗରିଂ କରିବେ କେସ୍।
ଆଜିରେ ଜଗତସିଂହପୁର ଜିଲ୍ଲାରେ ଗୋଟେ ଆକ୍ସିଡେଣ୍ଟ ଘଟିଯାଇଛି। ଗୋଟେ କଲେଜ ଛାତ୍ରା ତୃପ୍ତିମୟୀ ସାହୁ, ତାଙ୍କ ଡେଥ୍ ହେଇଗଲା और ଆମେ ଆମର ପୁଲିସ ଶୀଘ୍ର ତାଙ୍କ ଯେଉଁ ଆକ୍ୟୁଜ୍ ଅଛି ସେ ବି ଆରେଷ୍ଟ ହେଇଯାଇଛି। और ମୁଁ ତାଙ୍କ ଫ୍ୟାମିଲି ସାଙ୍ଗରେ କଥା କରିଥିଲି और ତାଙ୍କେ ଆସୁରାନ୍ସ ଦେଲେ କି ଇନଭେଷ୍ଟିଗେସନ୍ ଫେୟାର और ଟ୍ରାନ୍ସପାରେଣ୍ଟ ମ୍ୟାନରରେ ହେବ। और ତାଙ୍କ ଯେତେ ବି ସାହାଯ୍ୟ ଅଛି, ମୁଁ ତାଙ୍କ ଆସୁରାନ୍ସ ଦେଲେ କି ଆମର Jagatsinghpur police is committed for all the help.
ଜଗତସିଂହପୁରରୁ ଆଲୋକ କୁମାରଙ୍କ ରିପୋର୍ଟ, A1 Odisha.